ପାନୀୟଜଳଯୋଗାଣ ପ୍ରଶାସନକୁ ଜନତାଙ୍କ ବିରୋଧ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଦେବୀ ନଦୀର ତୁମ୍ବେଶ୍ୱର ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣ କରାଯାଉଥିବା ଏକ ମେଗା ପାନୀୟ ଜଳ ପ୍ରକଳ୍ପ ଯୋଗୁଁ ଦେବୀ ନଦୀର ବନ୍ଧରେ ଏକ ବିରାଟକାୟ ଫାଟ ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ଏହି ପ୍ରକଳ୍ପ ଯୋଗୁଁ ବାଲିକୁଦା, ଏରସମା, କୁଜଙ୍ଗ ଏବଂ ପାରାଦୀପର ଲୋକମାନେ ମଧୁର ଜଳ ପାଇବାକୁ ଥିବାବେଳେ ଅନ୍ୟପଟେ ଦେବୀ ନଦୀରେ ପାଣି ଆସିଲେ ନାଉଗାଁ ବ୍ଲକ ସମ୍ପୂର୍ଣ୍ଣ ଭାସିଯିବ। ସରକାର କିଛି ଲୋକଙ୍କୁ ମଧୁର ଜଳ ଯୋଗାଣକୁ ଦୃଷ୍ଟିରେ ରଖି ନାଉଗାଁ ବ୍ଲକକୁ ଅଣଦେଖା କରିବା ପ୍ରତିବାଦରେ ସ୍ଥାନୀୟ ଲୋକଙ୍କୁ ନେଇ ଗଠନ କରାଯାଉଥିବା ନଦୀ ବନ୍ଧ ସୁରକ୍ଷା କମିଟି ପକ୍ଷରୁ ପ୍ରତିବାଦ ଏବଂ ବିରୋଧ କରାଯାଇଥିଲା। ଫଳରେ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଦୀର୍ଘ 2 ମାସ ହେବ ବନ୍ଦ ରହିଥିଲା। ଆଜି ଜିଲ୍ଲା ଜଳଯୋଗାଣ ବିଭାଗ ଅଧିକାରୀ ଚିତ୍ତରଞ୍ଜନ ଜେନା, ଅତିରିକ୍ତ ଯନ୍ତ୍ରୀ ତପନ କୁମାର ରାଉତ, ନାଉଗାଁ ତହସିଲଦାର ଜେ କଳ୍ପନା, ନାଉଗାଁର ଅତିରିକ୍ତ ବିଡିଓ ଦେବେନ୍ଦ୍ର କୁମାର ପ୍ରଧାନ, ନଦୀବନ୍ଧ ସୁରକ୍ଷା କମିଟିର କର୍ମକର୍ତ୍ତା ଅଶୋକ କୁମାର ସ୍ୱାଇଁ, କୈଳାସ ଚନ୍ଦ୍ର ପରିଜା, ପ୍ରଫୁଲ୍ଲ କୁମାର ପରିଡ଼ା, ଉଲ୍ଲାସ ରାଉଳ, ଚତୁର୍ଭୁଜ ମହାନ୍ତି, ବଂଶୀଧର ବେହେରା, ରୋହିଆ ପଞ୍ଚାୟତର ସମିତି ସଭ୍ୟ ପଦ୍ମଚରଣ ରାଉତ ଏବଂ ସରପଞ୍ଚ ଶିବକୁମାର ନାୟକଙ୍କ ସହିତ ପ୍ରକଳ୍ପର କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚନା କରିଥିଲେ ମଧ୍ୟ ପରିଶେଷରେ ଆଲୋଚନା ବିଫଳ ହୋଇଥିଲା। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଆପଣ ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ ଥରେ ବି ନୋଟିସ୍ କଲେ ନାହିଁ ସେ ପ୍ରକଳ୍ପ ବାବଦରେ ଗ୍ରାମସଭା କରିବା ପାଇଁ। ଆପଣ ପ୍ରକଳ୍ପ ଟେକଅପ୍ କଲେ, ଆମେ ଆପଣଙ୍କ ମଧ୍ୟରେ ଆଲୋଚନା କଲୁ। ଆଲୋଚନା କରି କଲେକ୍ଟରଙ୍କ